ମନିରୁ ଅର୍ଥ ସଞ୍ଚୟ କରି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କଲେ ଛାତ୍ରଛାତ୍ରୀ। କଟକ ଜିଲ୍ଲା ଆଦର୍ଶ ଗ୍ରାମ କଲରାବାଙ୍କର କଳିଙ୍ଗ ଇଂରାଜୀ ମିଡିୟମ ସ୍କୁଲର କିଛି ଛାତ୍ରଛାତ୍ରୀ ଏଭଳି ମହତ କାମ କରିଛନ୍ତି। ଛାତ୍ରଛାତ୍ରୀମାନେ ନିଜ ମଧ୍ୟରେ କଥାବାର୍ତ୍ତା ହେବା ପରେ ପକେଟ ମନିରୁ ଅର୍ଥ ସଞ୍ଚୟ କରି ରଖିଥିଲେ। ପରେ ଏହି ଅର୍ଥକୁ ଆଇସିଆଇସିଆଇ ବ୍ୟାଙ୍କ ମାଧ୍ୟମରେ 10,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦେଇଛନ୍ତି। ଛାତ୍ରଛାତ୍ରୀଙ୍କର ଏହି ପ୍ରୟାସ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ବୋଲି କୁହାଯାଇଛି।
ଆମ ସ୍କୁଲର କିଛି ପିଲାଙ୍କ ଠାରୁ ତାଙ୍କ ପକେଟ୍ ମନିରୁ କିଛି ପଇସା କଲେକ୍ସନ୍ କରିକି ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡ କୋଭିଡ଼-19ରେ ଡିପୋଜିଟ୍ କରିଛୁ। ଆମେ ଭାବିଲୁ ଆମେ ଆମ ତରଫରୁ କିଛିଟା କଣ୍ଟ୍ରିବ୍ୟୁସନ୍ ଯଦି ଦେବୁ, ଦେଶର କିଛି କାମ ଯଦି ଲେଖିପାରିବ, ଆମକୁ ବହୁତ ଖୁସି ଲାଗିବ।
ଆମେ କିଛି ପିଲା ଫୋନ୍ରେ କଥାବାର୍ତ୍ତା ହେଇକରି ଭାବିଲୁ ଯେ ଆମେ ବି କିଛି ଛୋଟ କଣ୍ଟ୍ରିବ୍ୟୁସନ୍ କରିବୁ ଆମ ଷ୍ଟେଟ୍ ପାଇଁ, ଯେଉଁଟାକି ଗୋଟେ ଛୋଟ କଣ୍ଟ୍ରିବ୍ୟୁସନ୍ ହେବ, ଯେଉଁଟାକି ଆମ ଷ୍ଟେଟ୍କୁ ଟିକେ ହେଲ୍ପ କରିପାରିବ। ଆଉ ମୁଁ ଏ କଥା କହିବାକୁ ଚାହୁଁଛି ଯେ ନିଜେ ନିଜ ପରିବାର ତଥା ଗୃହପାଳିତ ପଶୁମାନଙ୍କ ଯତ୍ନ ନିଅନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ସମାଜକୁ ସୁରକ୍ଷିତ କରନ୍ତୁ।
ଆମେ ଆମ ତରଫରୁ 10,000 ରୁପିଜ୍ ଦେଇଛୁ ସିଏମ୍ଙ୍କ ଫଣ୍ଡକୁ। ଗରିବମାନେ କିଛି ଇନକମ୍ ଏଥର କରିପାରୁନାହାନ୍ତି ଲକଡାଉନରେ, ସେଥିପାଇଁ ଆମେ କିଛି ପଇସା ଆଦାୟ କରିକିନି ତାଙ୍କୁ କିଛି ସାହାଯ୍ୟ କରିବାକୁ ଚାହୁଁଛୁ।
23 ଜଣ ଛାତ୍ରଛାତ୍ରୀ ମୋଟ 10,000 ଟଙ୍କା ଆଦାୟ କରିଥିଲେ। କରୋନାର ମୁକାବିଲା ପାଇଁ ଏ ଅର୍ଥକୁ ସେମାନେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦାନ କରିଛନ୍ତି। ସେମାନଙ୍କର ଏହି ଛୋଟିଆ ସହାୟତା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ପାଲଟିଛି।
ମହାମାରୀ କରୋନା ଦେଶରେ ଆତଙ୍କ ସୃଷ୍ଟି କରିଥିବା ବେଳେ ଏଇ କୁନି କୁନି କରୋନା ଯୋଦ୍ଧାମାନେ ଗୋଟେ ନିଆରା ପ୍ରୟାସ କରିଛନ୍ତି। ସେମାନେ ସେମାନଙ୍କର ପକେଟ୍ ମନିରୁ କିଛି ଅର୍ଥ ସଂଗ୍ରହ କରି ଏକାଠି କରିଛନ୍ତି ସେ ପଇସାକୁ ଏବଂ 10,000 ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ କରିଛନ୍ତି ସିଏମ୍ ରିଲିଫ ଫଣ୍ଡକୁ। ଆଜି ନିଶ୍ଚୟ ସେମାନେ ପ୍ରଶଂସନୀୟ, ସେ ପିଲାମାନେ ଏବଂ ସେମାନଙ୍କର ଯେଉଁ ପ୍ରୟାସ ସେମାନେ କରିଛନ୍ତି ଦେଶ ସେବାରେ, ଯେଉଁ କୁନି ହାତକୁ ସେମାନେ ବଢ଼େଇଛନ୍ତି, ନିଶ୍ଚିତ ଏହା ପ୍ରଶଂସନୀୟ। କଟକ ଜିଲ୍ଲା କଲରାବାଙ୍କ ଗାଁ ଇଂଲିଶ ମିଡ଼ିୟମ ସ୍କୁଲ ପରିସରରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।